ପୁରୁଷ ଗୌତମ ତାଙ୍କର ଛାତ୍ର ଶିଷ୍ୟମାନଙ୍କୁ ଯେତେବେଳେ ବନସ୍ଥ ମଧ୍ୟରେ ପାଳନ କରୁଥିଲେ, ଗୋଟିଏ ବର୍ଷ ଏ ବନ ମଧ୍ୟରେ ମଶା ଦୁର୍ଭିକ୍ଷ ବା ମରୁଡ଼ି ପଡ଼ିଲା। ତେଣୁ ଏ ଛାତ୍ର ଶିଷ୍ୟ ଋଷିମାନେ ବିଚାର କଲେ, ଏ ବନକୁ ଛାଡ଼ି ଆମେ ଅନ୍ୟ ସ୍ଥାନକୁ ଚାଲିଗଲେ ସୁରକ୍ଷିତ ଜୀବନ ରକ୍ଷା କରିବା। ଗୌତମ ମନା କରିଦେଲେ, କହିଲେ ତମେ ଅନ୍ୟ ସ୍ଥାନକୁ ଯାଇପାରିବନି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆଜି ଦୁଃଖ ଆସିଛି, ପୁନର୍ବାର ସୁଖ ଶୁଭ ମୁହୂର୍ତ୍ତ ପହଞ୍ଚିବ।
ଆସିବ ନା।
ଆପଣମାନଙ୍କର ମନେ ଥିବ ଚତୁର୍ଥ ଶ୍ରେଣୀର ବହି ଓ ସାହିତ୍ୟ ବହିରେ ଗୋଟାଏ ପଦ ମନେ ପଡ଼ିଯାଏ, କହିଲା ଘୋରେ ଆମ ପୃଥିବୀଟା ଚକା ଚକା ଭଉଁରୀ, ଚକା
ଚକା ଭଉଁରୀ,
ଘୁରୁଥିଲା ଘୁରୁଥିବ ଘୁରୁଥିବ ଆହୁରି। କହିଲା ଏ ପୃଥିବୀ ଯେମିତି ସୂର୍ଯ୍ୟଙ୍କ ଚାରିପଟେ ଘୁରିବାର ଲାଗିଛି, ସେହିପରି ପୁନର୍ବାର ଏ ଦୁଃଖ ସୁଖ ଲାଗିକି ରହିଛି। ଚାହିଁଲେ କିଏ ସେ ଗୌତମ, ତମେ ଅନ୍ୟ ସ୍ଥାନକୁ ଯାଇପାରିବନି। ତେଣୁ ଋଷିମାନେ ଚିନ୍ତା କଲେ, କଣ ଉପାୟ କଲେ ଗୌତମଙ୍କ ନିକଟରେ ବନକୁ ଧରି ଆମେ ଅନ୍ୟ ସ୍ଥାନକୁ ଯିବା। ଛାତ୍ର ଶିଷ୍ୟ ଋଷିମାନେ ମାୟା କଲେ। ମାୟା କରି ଗୌତମଙ୍କର ଧାନ୍ୟ ଘରେ ଗୋଟିଏ ମାୟା ଗାଭୀ ରଖିଲେ। ଗାଭୀ ବୋଲନ୍ତେ ଗାଈ। ଗୌତମଙ୍କର ଧାନ୍ୟ ଘରେ ଯେତେବେଳେ ମାୟାରେ ଗାଈଟିଏ ରଖିଲେ, ଆଗ କାଳରେ ମଉସା ଗୋଟେ ଧାନ ଘର ଥିଲା, ଆଉ ସେ ସବୁ ନାହିଁ। ଆଉ ଧାନ ଘର ଅଛି, ସବୁ ବସ୍ତାରେ ଡ୍ରମରେ ସାଇଥିଲେ। ଧାନ ଘର ଭଙ୍ଗା ହେଇଗଲାଣି, ଆଉ ହାଣ୍ଡିଶାଳ ନାହିଁ, ସେଟା କିଚେନ ରୁମ୍ ହେଇଗଲାଣି। ସେ ପରମ୍ପରା ସବୁ ଉଭେଇଗଲାଣି।
ଠିକ ଯାଅ, ଠିକ।
ଏ ଧନ ଯେତେବେଳେ ମାୟାରେ ଗାଭୀଟିଏ ରଖିଲେ, ଗୌତମଙ୍କର ନଜର ଏ ଗାଈ ଉପରେ ପଡ଼ିବା ମାତ୍ରେ ଗାଈଟି ମୃତ୍ୟୁବରଣ କଲା। ଗୌତମ ଗୋବଧ ପାପରେ ଲିପ୍ତ ହେଇଗଲେ। ତେଣୁ ଛାତ୍ର ଶିଷ୍ୟ ଋଷିମାନେ ଗୋଟେ ପଏଣ୍ଟ ପାଇଗଲେ, କହିଲେ ତମେ ବ୍ରହ୍ମଦର୍ଶୀ ପୁରୁଷ, ଗୋହତ୍ୟା କରିଛ, ତୁମ ନିକଟରେ ଆମେ ଆଉ ରହିବୁନି, ଅନ୍ୟ ସ୍ଥାନକୁ ଚାଲିଗଲେ।
ନା ନା, ଚାଲିଗଲେ।
ଯେତେବେଳେ ଯୋଗ ସାଧ୍ୟରେ ଜାଣିପାରିଲେ ଗୌତମ, ଛାତ୍ରମାନେ ମାୟା କରି ଗାଈଟାକୁ ମାୟାରେ ରଖିଥିଲେ ବୋଲି ଅଭିଶାପ ଦେଇଦେଲେ, ମନ ଭ୍ରଷ୍ଟ ହେଇଯାଉ। ଗୋଦାବରୀ ନଦୀର ଯେଉଁ ଘାଟରେ ଝାସ ଦେଲେ ଗୌତମ, ତାଙ୍କର ନାମ ଅନୁସାରେ ଘାଟର ନାମ ଗୌତମ ଘାଟ ରହିଗଲା।
ଗୌତମ,
ସୂର୍ପଣଖା କହିଲା, ବନ ଅତିକ୍ରାନ୍ତ କରି କରି ଯେତେବେଳେ ପଥ ଶ୍ରମିତା ହେଇଯାଇଛି, ଏ ଗୋଦାବରୀ ନଦୀ ନିକଟରେ ଆସି ପହଞ୍ଚିଗଲି। ମୁଁ ରହିବା ଦିନ ଠାରୁ ଏ ପଞ୍ଚବଟୀ ବନଟା ମୋର, ପଞ୍ଚବଟୀ ବନ ସହିତ ଏ ବହି ଯାଇଥିବା ଗୋଦାବରୀ ନଦୀଟା ହଉଛି ମୋର।
ମୋର।
କହିଲା କେବଳ ଗୋଦାବରୀ ନଦୀ ମୋର ନୁହେଁ, ଏ ଗୋଦାବରୀ ନଦୀର ଗୌତମ ଘାଟଟା ହେଉଛି ମୋର।
ନା ନା,
ଏ ଗୌତମ ଘାଟକୁ ମୋ ବ୍ୟତୀତ ଅନ୍ୟ ଜନାଗତାଗତ କେହି ନଥିଲେ।
ନା ନା।
କହିଲା ଯେତେବେଳେ ପଥ ଶ୍ରମିତା ହେଇଯାଇଛି, ଗୋଦାବରୀ ନଦୀର ଗୌତମ ଘାଟରେ ସ୍ନାନ କରୁଛି ସୂର୍ପଣଖା। କହିଲା ଯେତେବେଳେ ମୁଁ ସ୍ନାନ କରି ଉପରକୁ ଉଠିଲି, ବାଲିରେ ନଜର ପଡ଼ିଗଲା ସୂର୍ପଣଖାର ଚମକି ପଡ଼ିଲା। କହିଲା ରେ ହେ, କହିଲା ଯେଉଁ ଘାଟକୁ କେହି ଜନା ଗତାଗତ ନଥିଲେ, ଏ ମନୁଷ୍ୟ ପାଦ ଚିହ୍ନ ଆସିଲା କେମିତି?
ମନୁଷ୍ୟ ପାଦ ଚିହ୍ନ।
ସ୍ନାନ କରି ଉପରକୁ ଉଠି ପଡ଼ିଛି ସୂର୍ପଣଖା।
ବାବା।
କହିଲା ଦେଖି ପଡ଼ିଛି ମନୁଷ୍ୟର ପାଦ ଚିହ୍ନ। ଅଙ୍କୁଶ ଜାତି ଯେ 18 ଲକ୍ଷଣ ସେ ପାଦେ। କହିଲା ଯେତେବେଳେ ସ୍ନାନ କରି ଉପରକୁ ଉଠି ନଦୀର ବାଲିରେ ନଜର ପଡ଼ିଲା, ଅଷ୍ଟାଦଶ ଚିହ୍ନ ବିଶିଷ୍ଟ ପାଦ। ଏ ପାଦକୁ ଯେତେବେଳେ ଦେଖିଦେଲା, ଚମକି ପଡ଼ିଲା ସୂର୍ପଣଖା। କହିଲା, ବାଲିରେ ପଡ଼ିଛି ଯାର ପାଦ ଚିହ୍ନ ଏଡ଼େ ସୌନ୍ଦର୍ଯ୍ୟ,
ସେ ପିଲା କଣ ହେଇଥିବ?
କଣ କହିଲା? ସେ ପିଲା କଣ ନ ହେଇଥିବ?
ଯାହା ପାଦ ଚିହ୍ନ ସୁନ୍ଦର, ସେ ପିଲା କଣ ହେଇଥିବ?
କହିଲା, ପ୍ରଭୁ, ଆପଣଙ୍କର ଭୁଲଟା କଣ?
କଣ?
ଆପଣ ଅନ୍ତର୍ଯାମୀ ଠାକୁର, ଜାଣିବା ବାଲା।
ବାବା।
ରାମାୟଣ କଥାକୁ ଛାଡ଼ନ୍ତୁ, ଆମରି କଥାକୁ ବିଚାର କରିବା।
ଛାଡ଼ିଦିଅ।
ପୂର୍ବ ଧର୍ମ ନିୟମ ଅନୁସାରେ ଆମେ ଏ ଧର୍ମ ପରମ୍ପରାକୁ ଆଜ୍ଞା ପାଳନ କରୁଛେ ମନୁଷ୍ୟ।
ବାବା ନିଶ୍ଚିନ୍ତ।
ଗୋଟିଏ ଗ୍ରାମରେ ଅତି କମରେ ଗୋଟିଏ ହଉ କି ଦୁଇଟି ହଉ, ପୁଷ୍କରିଣୀ ବୋଲନ୍ତେ ପୋଖରୀ ଅଛି।
ବାବା ଅଛି ପୋଖରୀ।
ପୂର୍ବ ଧର୍ମ ନିୟମ ଅନୁସାରେ ଗୋଟିଏ ପୋଖରୀ ବାହାରେ ଅତି କମରେ ଦିଟା ତୁଠ, ଚାରିଟା ହେଇଥିବ ନା?
ତିନିଟା ତୁଠ। ତିନିଟା, ତିନିଟା।
ତିନିଟା କଣ? ତିନିଟା କଣ କଣ?
ଗୋଟେ ଲେଡିଜି, ଗୋଟେ ଜେଣ୍ଟସ, ଆଉ ଗୋଟେ ଶୌଚ ତୁଠ।
ସେଇଟା ତ ଆଡ୍ରେସ ଲେଖା ହେଇଥିବ। ଏଠି ପୋଷ୍ଟର ବାଡ଼ିଆ ହେଇଛି।
ଆଜ୍ଞା, ଆମ ମାନଙ୍କର ଯୋଡ଼େ ଲେଖା ତୁଠ ନା ନାହିଁ? ସତ କହ। ଲେଡିଜଙ୍କର କିନ୍ତୁ ଗୋଟେ ଲେଖା ତୁଠ। ଏଇଠି ଶୌଚ ହବ, ଏଇଠି ଦାନ୍ତ ଘଷିବ, ଏଇଠି ଗାଧେଇବେ। ତାଙ୍କର ଗୋଟେ, ଆମର ଯୋଡ଼େ ଲେଖା।
ତମ ଗାଁରେ ଚାଲୁଥିବ।
ଗୋଟେ ଠି ସାରିବା ପାଣି, ଆଉ ଗୋଟେ ଠି ଗାଧେଇବା। ସତ ନା ମିଛ ପଚାର ମଉସା।
କହିଲା, ଯଦି ଦିଟା ତୁଠ ନିଆଯାଏ, ଗୋଟିଏ ହଉଛି ନାରୀ ତୁଠ, ଅନ୍ୟଟି ଆଜ୍ଞା ପୁରୁଷ ତୁଠ। ଆମେ ଏ ପରମ୍ପରାକୁ ପାଳନ କରୁଛେ। ନାରୀ ହେଉଛି ମର୍ଯ୍ୟାଦାମୟୀ। ନାରୀ ମାନଙ୍କର ତୁଠରେ ପୁରୁଷ ବାବା ଭାଇମାନେ ଯାଇ ସ୍ନାନ କରନ୍ତିନି, ତାଙ୍କୁ ମାନ୍ୟତା ଦିଆଯାଏ।
ନା। ମନେ ରଖିବ।
ପୁରୁଷ ମାନଙ୍କର ତୁଠରେ ମୋର ଜାଣି ଶୁଣିବା ଜ୍ଞାନୀ ମା ମାନେ ଯାଇ ସ୍ନାନ କରନ୍ତିନି।
ନା।
ଅଲଗା ଅଲଗା। କହିଲା, ବିଚାର କରେ, ରାମଚନ୍ଦ୍ର କେଡ଼େ ଦୁରାଚାରୀ ପୁରୁଷ।
ହଁ ହଁ ହଁ
ଯେ ଅଯୋଧ୍ୟାରେ ହେବେ ଅଧିପତି, ଅନ୍ତର୍ଯାମୀ ଠାକୁର।
ଜାଣିବା ବାଲା।
ମୋ ଘାଟକୁ ତ କେହି ଜନାଗତାଗତ ନଥିଲେ।
ନା ନା।
ତମେ ତ ଜାଣିଥିଲ, ତମେ ଯାଇ କେହି ସ୍ନାନ କରୁଥିଲ?
ହଁ, ଠିକ।
ତମେ ଜଣେ ପୁରୁଷ, ମୁଁ ଜଣେ ନାରୀ।
ବାବା।
ଏଟା ଆପଣଙ୍କର ଅପରାଧ ନୁହେଁ କି?
ନିଶ୍ଚିନ୍ତ।
ଯଦି ଆଗରୁ କେହି ଜନାଗତାଗତ ଥାନ୍ତେ, ତମେ ଗାଧେଇଥିଲେ ମୁଁ ଭୁଲ ଧରି ନଥିଲି।
ନା ନା।
ଜନାଗତାଗତ ନଥିଲେ।
ହଁ ହଁ
ଯଦି ଜନାଗତାଗତ ଥାନ୍ତେ, ଅନେକ ମନୁଷ୍ୟଙ୍କ ପାଦ ପଡିଥାନ୍ତା।
ବା ବା ବା।
ଏ ପାଦ ଚିହ୍ନ ଭିତରେ ତୁମ ପାଦ ମୁଁ ଚିହ୍ନି ପାରିନଥିଲି।
ନା।
ଯେହେତୁ ଜନାଗତାଗତ ନଥିଲେ, ଏ ପାଦ ଚିହ୍ନ ଉପରେ ନଜର ପଡିଲା। ଯଦି ଏ ପାଦ ସେମିତି ମନୁଷ୍ୟ ପାଦ ଭଳି ହେଇଥାନ୍ତା, ତାହେଲେ ଏ ପାଦକୁ ଦେଖି ମୁଁ ଆକର୍ଷିତ ହେଇନଥାନ୍ତି।
ନା ନା।
ଅଷ୍ଟାଦଶ ଚିହ୍ନ ବିଶିଷ୍ଟ ପାଦ।
ବାବା।
ଲୋକଟି ତଥାପି ଗାଇ ଦଉଛି। କହିଲେ, ବନ୍ଦେ ଅମ୍ବୁଜାଜବଧଜ ଚକ୍ର ରେଖାಂ ଷଷ୍ଠ କୋଣ ପ୍ରବିହି ଲିଖିତ ଦକ୍ଷିଣାଙ୍ଗ୍ରି ଶଙ୍ଖ ତ୍ରିକୋଣ ଧନ ନମ୍ବର ମତ୍ସ୍ୟବିନ୍ଦୁ ଚନ୍ଦ୍ରାଦେବ ସୁବର୍ଣ୍ଣଘଟା ଅଙ୍କିତ ବାମ ପାଦ। ପାଦକୁ ଯେତେବେଳେ ଦେଖିଦେଲି, ମୋ ଲୋଭ ଟିକେ ବଳେଇଗଲା। ଏ ପାଦ ଚିହ୍ନକୁ ଆକର୍ଷିତ ହେଇଗଲି ମୁଁ।